ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ 5ଟା ବାଜିଛି। ଆଉ ତ ଆଜି କିଛି ଭିଡ଼ିଓ ନିଆରା ହେବ, କାହିଁକିନା ଆଜି ରଜ ଭାର ଆସିଛି ଆଉ ଆମେମାନେ ସମସ୍ତେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ଯାଇଥିଲି, ଆକ୍ଚୁଆଲି ଡ୍ୟୁଟି ଯିବାର ଥିଲା, କିଛି କାରଣ ଯାଇପାରିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋବାଇଲ ନ ଗଳୁ।
ଭିଡ଼ିଓ କରିବ ନା?
ସେମାନେ ତମ ଉପରେ କେହି ରାଗିବେନି ତ? ଯାହା ହଉ।
ତମେ କହିବ ନା ମତେ ଡାଇରେକ୍ଟ ଫୋନ କରି।
ଫସିଗଲା ଗୋଟେ ଜାଗାରେ।
ତମେ ମତେ ଫୋନ କରି।
ତ ଇଏ କ'ଣ ମା?
ଇଏ 200 ଟଙ୍କା ନେଲା।
ଇଏ ଭାର।
ସିଏ କ'ଣ କରୁଛି ଜାଣିଛୁ ନା?
ଫ୍ରେଣ୍ଡସ୍, କିଛି ଆସିଛି ଗାଁରୁ ରଜ ପାଇଁ। ତ ସସ୍ପେନ୍ସ ଅଛି, ମୁଁ କହିବି ଆଗକୁ ଯାଇକି।
ସୁରକ୍ଷିତ ଭାବରେ ରହିଛି, କିଛି ସେ ପାଇନି।
ତ ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ, ଆଜିର ଭିଡ଼ିଓଟି ମଜାଦାର ହେବ।
ମାରିକି ଦେଇଛନ୍ତି।
ଜୋଇଁ ନେଇକି ଯାଉଛନ୍ତି ଭାର। ଜୋଇଁ ଭାର ନେଇକି ଗଲେ। ଏଇଟା ଜୋଇଁ ବୁଆ ଆମର କୁନ୍ତଉଛନ୍ତି ଏଇ। ମନେ ରହୁଛ ନା, ଆମେ ଯିବ କାଲି ଯିବ କାଇଁ ରହୁଛୁ? ତୁ କଣ ପାଇଁ ଝାଡ଼ା କରି?
ତ ଫ୍ରେଣ୍ଡ, ଶ୍ୱଶୁର ଘରୁ ଆସିଛି ଭାର, ରଜ ଭାର। ବାହାଘରରେ ପ୍ରଥମ ରଜ ଭାର ଆସିଛି। ତ ଆମେ ତ ବୋରା ଖୋଲିବାକୁ ଯାଉଛୁ, ଦେଖିବା କ'ଣ କ'ଣ ଆସିଛି ରଜ ଭାରରେ, କ'ଣ କ'ଣ ଆସିଛି।
ଦେଖିବା ଫ୍ରେଣ୍ଡସ୍, କ'ଣ ଇଏ ବୋରାରେ ଆସିଛି।
ମା, ତୁ ଉଠା, ମୁଁ ତ ଉଠେଇ ପାରିବିନି, ତୁ ଉଠା। ଫାଷ୍ଟ ଉଠେଇଲା ମୋର ବୋଉ ଥିଲା।
ଲିଚୁ।
ହଁ, ଲିଚୁ ଲିଚୁ ଠାକୁର ଲିଚୁ ଖୋଲା ହେଲା।
ଲିଚୁ 3 କିଲୋ ଅଛି। 3 କିଲୋ ମାନେ ଆଉ କୋଉଠି ଥିବ ବୋଧେ, ଏଟା ତ 3 କିଲୋ ଲାଗୁନି।
ଖୋଜ ଚାଲିଛି ବର୍ତ୍ତମାନ। ଲିଚି 3 କିଲୋ ଆସିଥିଲା, ଦେଖ।
କାଗଜ।
କହ ଆ ଟିକେ, ତୁ ଟିକେ ଟାଣେ କପଡ଼ା, ଏଇ କହିବାକୁ ଟିକେ ଟାଣ।
ଲାଗି ପଡ଼ିଛନ୍ତି ଶାଶୁ ଆଉ ବୋହୂ। ଏ ଘୋଷାଡ଼ି।
ଉଲ୍ଟେଇ ଦିଅ, ସିଧା କରିଦିଅ। ଆରାମସେ, ଆରାମସେ। ସବୁ ଜିନିଷ ମଜା କରୁଛନ୍ତି। ଇଏ ସେ କଦଳୀ।
ଅବସ୍ଥା ଖରାପ ହେଇଗଲା, ପଣସଟିକୁ କାଢ଼ି ପାରିଲି ନାହିଁ ବୋରା ଭିତରୁ। ଏଇ ରଜ ପଣସଟା ବହୁତ କଠିନ କାଢ଼ିବା ବୋରାରୁ। ଦେଖନ୍ତୁ, ପୁଣି ଭାଇ ଭାଉଜ ଲାଗିଗଲେ ତାକୁ କାଢ଼ିବା ପାଇଁ। ଆଲୋ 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 ଆଲୋ!
ବେଶୀ ମୁଣ୍ଡେଇ ଆସିଲାଣି, ତାକୁ ଟାଣ ଆଉ ଟିକେ।
ଆଲୋ ଆଲୋ ଆଲୋ, ଭାଉଜ କଣ କାଢ଼ି ପକେଇଲେଣି ଲୋ। ଏଇଠି ଆଉ ଗୋଟେ ବୋରା।
ମାମା।
ଇଆଡୁ ଘୁଞ୍ଚି ଆଉ କାମ। ଆରେ କାଢିଲୁ କି ଇଆଡୁ ଘୁଞ୍ଚିଆ?
ଢାଳି ହବନି କିଛି।
ସୁଇଚ୍ ଅଫ୍ ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଛତୁ ବି ଫ୍ରାଏ କରିକି ପଠେଇଛନ୍ତି। ଏଇ ଦେଖନ୍ତୁ ଛତୁ। ପାଳୁଅ ଲଡୁ, ଗଜା, ଇଏ ହେଲା ଛେନା ମୁଡ଼ୁକି, ଏଇଠି ଛେନା ମୁଡ଼ୁକି ଆଉ କାକରା ସେଠି ହେଇଗଲା।
ଦେନ୍ ମା, ପୁରା ଦେନ୍ ଇଆଡୁ ସବୁ।
କାଢ କାଢ।
କାଢ କାଢ।
ସେଇପଟୁ ମା, ତାକୁ ତଳକୁ କରିଦିଅ, ସେଇପଟ ଅଛି। ଗଣ୍ଠି କାହିଁ ଖୋଲୁଛ? ତାକୁ କାଟିଦିଅ।
ନା, ସୂତାଟା ଦରକାର ଅଛି।
ଶ୍ୱଶୁର ଘର ଜିନିଷ ଗଣ୍ଠି କଟାକଟି ହବନି। ତୁ ସିନା କାଢ଼ି ପାରିବୁନି, ଆମେ କାଢ଼ିଦେବୁ।
ହେଲେ ବାପା ସବୁ କାମ କରୁଛି। ବାପା ଆଜି ବାହାରିବ, କାଲି ଆଜି ବାହାରିବ ଇଣ୍ଟରସିଟିରେ, କାଲି ସକାଳେ ରାତିକି ଆସିକି ପହଞ୍ଚିବ। ଗ୍ୟାସ୍ ହେଇଗଲା।
ଗ୍ୟାସ୍ ହେଇଗଲା ନୁହଁ।
ଲୋକ ଆଜି କମଜୋରି।
ସବୁଠାରୁ ବଢିଆ।
ଏଇଟା ରହିବ।
ଏଇଟା ଗୋଟେ ନଡ଼ିଆର ପାଣି ବାହାରି ଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସବୁ ନଡ଼ିଆ ଏ କେତେ
ମା।
ମୁଁ ଆଜି ଭାରି ଖୁସି ଅଛି, ମୋ ସମ୍ବନ୍ଧୀ ଘରୁ ଆସିଛି।
ଏଥିରେ କ'ଣ ଅଛି ଦେଖିବା।
ଆମ୍ବ ଜିନିଷଟା ହାଁ କରିବା ଜିନିଷ, ସେଥିପାଇଁ ଦେଇଛନ୍ତି।
ଲିଚି, ଏଇଟା ଖୋଲ, ଖୋଲ ଟିକେ। ମୁଁ ବାହାକୁ ଲିଚି ଆସେନ, ମୁଁ ତାକୁ କହିଥିଲି। ଠାକୁରଙ୍କ ପାଇଁ ଆଗେ କାଢ। ସେଇଟା ଠାକୁରଙ୍କ ପାଇଁ ରଖି।
ସବୁ ରହିବ।
ତ
ଏଇଟା ଥିଲା ଲାଷ୍ଟ ପେଟି। ତ ଲାଷ୍ଟ ପେଟିରେ କ'ଣ ବାହାରିଲା ନା ମ୍ୟାଙ୍ଗୋ।
ଆମ୍ବ ବାହାରିଲା। ଆମ୍ବ ବି ଭଲ ଅଛି। ଆମ୍ବ ଗୁଡ଼ା ମାନେ ଇଏ ଲତ ଲତ ନାହିଁ, ଠିକ୍ ଟାଇଟ୍ ଅଛି। ଖାଇହବ, 2 ସପ୍ତାହ ରଖି ଖାଇହବ।
ସଜବାଜ ଚାଲିଛି। ରଜ ପୂର୍ବ ଦିନରୁ ମେହେନ୍ଦି ଲଗା ଚାଲିଛି। ଦେଖିପାରୁଛନ୍ତି ଆପଣମାନେ, ମେହେନ୍ଦି ବହୁତ ସୁନ୍ଦର ଭାବରେ ଲଗା ହେଇଛି।
କାଲି ଫୁଲ ଯୋଉ ସେଇଟା।
ରଜ ପାଇଁ ଏ ସଜବାଜ। ଜାଣିଛ ରଜ କାହିଁକି ହୁଏ?
କଣ ଏତେ ଜିନିଷ ପଠେଇଲେ ଖାଉଛୁ, ଟିକେ ପଚାରୁନାହାନ୍ତି କଣ ଭଲ ଲାଗୁଛି, ଖରାପ ଲାଗୁଛି, କଣ କରୁଛି ପଚାରୁନାହାନ୍ତି।
ରଜ ପାଇଁ ଡ୍ରେସ୍ ଦୋକାନରେ ବହୁତ ଭିଡ଼, ଦେଖନ୍ତୁ ଆପଣ।
ପସନ୍ଦ ହେଲା ନା ନାଇଁ? ତ ଆମର ଷ୍ଟୁଡ଼ିଓ ଆସିଥିଲା, ଆମର ଅଲରେଡ଼ି ଆଲବମ୍ ରେଡ଼ି ହେଇଛି ବାସ୍। ଆଉ ବାକି ଭିଡ଼ିଓରେ ଦେଖିବେ। ରଜ ଆସିଲା, ବର୍ଷା ଷ୍ଟାର୍ଟ ହେଇଗଲା। ମା ସପିଂ କଲୁ, ଡ୍ରେସ୍ କିଣା ହେଲା। ବର୍ତ୍ତମାନ ଘରକୁ ଯିବା ସମୟରେ ବର୍ଷା ବହୁତ ଜୋରସେ ଷ୍ଟାର୍ଟ ହେଇଯାଇଛି। କେମିତି ଯିବୁ ଭାବୁଛୁ, ଆଉ କେତେବେଳେ ଛାଡ଼ିବ ଏଟା କିଛି ଜଣା ନାହିଁ।
ତଳ ଦୋକାନ ଦେଖିବା ପାଇଁ ଚାଲୁନ ଦେଖିବା।
କେଉଁ ତଳ ଦୋକାନ?
ସେଇ ପୂଜାର ତଳ ଦୋକାନ।
କ'ଣ ପୂଜାର ତଳ ଦୋକାନ? କ'ଣ?
ଡ୍ରେସ୍ ଦେଖିବା ପାଇଁ। ବିଜୁଳି ମାରୁଛି, ମୋବାଇଲ ଇଏ କରନା, ମୋବାଇଲ ବନ୍ଦ କର।
ପ୍ରଥମ ରଜରେ ପୁରା ପରିବାର ସହିତ ଆସିଲି ପ୍ଲୁଟନ୍ ମଲ୍ ବୁଲିବା ପାଇଁ।
ସିଟ୍ ବେଲ୍ଟ ଲଗାଅ, ସିଟ୍ ବେଲ୍ଟ ଲଗାଅ, ସିଟ୍ ବେଲ୍ଟ ଲଗାଅ। ପୁଷ୍ପ। ଏମିତି ବସ, ଠିକ୍ ସେ ବସ, କିଛି ପଡ଼ିବନି। ଏଇ ଷ୍ଟାର୍ଟ ହେଲା ଗାଡ଼ି, ଦେଖ। ଦେଖ ଦେଖ, ଗୁଗୁଲ ଟିକେ ଦେଖ। ଇଏ ତ ଗୁଗୁଲ। ଆଜି ପ୍ଲୁଟନ୍ ମଲ୍ ଆସିଛୁ ସମସ୍ତେ। ଆଜି ରଜ ପାଇଁ ଏଠି ଆକ୍ଚୁଆଲି ଗୋଟେ ମେଳା ପଡ଼େ, ସେଠି ଯିବାର ଥିଲା। ଏଠି ବୁଲି ଦେଇକି ଟିକେ ଯିବା ଆଉ।
ପରିବା ହାଟ, ବୁଧବାର ଦିନ ପରିବା ହାଟ ପଡ଼େ, ତ ପରିବା ହାଟରୁ ପରିବା ନେଇଯିବା, ନେଇକି ଘରକୁ ଯିବା। ରଜ ଦୋଳି ଖେଳ ଦେଖି ମା ବି ସହିପାରିଲେନି, ତ ମା ବି ଦୋଳି ଉପରେ ଚଢ଼ିଗଲେ।
ଦେଖିବା ଟିକେ ରହିଛି।
ହଳଦୀ ଟିକେ ନବା ମା, ହଳଦୀ ଟିକେ ନବା।
ତ ଫ୍ରେଣ୍ଡସ୍, ଫନ୍ ଫେୟାର ମେଳା ଦେଖିବା ସହିତ ରଜ ସରିଲା, ବୁଲା ସରିଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ରହୁଛି ଫ୍ରେଣ୍ଡସ୍, କାଲି ଦେଖା ହେବ ପୁଣି ଗୋଟେ ନୂଆ।